ହ୍ୟାଲୋ, ହାଏ, ନମସ୍କାର। ମୁଁ ଉର୍ମି, ଆପଣଙ୍କୁ ମୋ ଚ୍ୟାନେଲ୍ ଉର୍ମି ଲାଇଫ୍ .99କୁ ସ୍ୱାଗତ ଜଣାଉଛି। ଆଜି କୌଣସି ଭିଡ଼ିଓ କରିବିନି। ଆଜି ଭାବିଲି କିଛି ଗୋଟେ କହିବି। ବହୁତ ଦିନରୁ କହିବି କହିବି ଭାବୁଥିଲି, ଫିର୍ ଭାବୁଛି ନାଇଁ କହିବିନି, କିନ୍ତୁ କହିନଥିଲି। କିନ୍ତୁ ଆଜି ଦେଖିକି ଭାବିଲି କହିବି। ଯେଉଁ କଥା ମଝିରେ ବାର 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 ସମସ୍ତେ କହି ଆସୁଥିଲେ, ଇଏ କହିଲା, ସିଏ କହିଲା, ସମସ୍ତେ ସେ ଟପିକ୍ରେ ଆରମ୍ଭ କଲେ। ଜାଣିପାରୁଥିବେ କେଉଁ ଟପିକ୍ ଚାଲିଥିଲା ମଝିରେ। ୟୁଟ୍ୟୁବ୍ ଖୋଲିଲା କ୍ଷଣେ ଦୁଇ ଜଣଙ୍କ ନାଁ, ୟୁଟ୍ୟୁବ୍ ଖୋଲିବୁ ମାନେ ଆଗେ ତାଙ୍କରି ନାଁ ହିଁ ଆସେ। ଇଏ ଏଇଟା କଲା, ସିଏ ସେଇଟା କଲା, ସିଏ ସେଇଟା ଏମିତି କାହିଁ କଲା, ସିଏ ନିୟମ କଲା କି ଇଏ କଲା, ଦୁନିଆ ସାରା ସମସ୍ତେ ତା ପାଇଁ ବି ପ୍ରତିବାଦ କଲେ। ସମସ୍ତେ ବି ଗୋଟେ ଗୋଟେ ଭିଡ଼ିଓ ବନେଇଲେ। ମୁଁ ବି ଭାବିଥିଲି ସେତେବେଳେ ମୁଁ ବି କିଛି କହିବି, କିନ୍ତୁ ମୁଁ କହିଲି ନାଇଁ, ମୋର କରିବାଟା ଠିକ୍ ନୁହଁ। କାହିଁକିନା ଯିଏ ଯାହା କରୁଛି କରୁ, ସେଥିରେ ଆମର କିଛି କହିବା କିଛି ଦରକାର ନାହିଁ। କିଏ ଭଲ କରିଛି, ଖରାପ କରିଛି, ସେଇଟା ତ ଭଗବାନ ଜାଣନ୍ତି। କିନ୍ତୁ ଜଣେ କହିଲେ ଜଣେ କହିବ, ଜଣେ କହିଲେ ଜଣେ କହିବ, କେବେ କଥାଟା ସମାଧାନ ହୁଏନି। କାହିଁକିନା କଥାଟା ବଢ଼େ, କେବେ ସମାଧାନ ହୁଏନି। ସେ କଥା ଧୀରେ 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 ବଢ଼ି ବଢ଼ିକି ବି ଆପେ ଆପେ ଧୀରେ ଧୀରେ ବନ୍ଦ ହେଇଯାଇଥିଲା। ସେ ଟପିକ୍ ବି ଆଉ କେହି ଉଠଉନଥିଲେ। ଆଜି ମୁଁ ବି ଭିଡ଼ିଓ ଆଜି ଦେଖିଲି, ମଧୁ ମଧୁ ବୋଲି ତାଙ୍କ ନାଁ, ସିଏ ଗୋଟେ ଭିଡ଼ିଓ ଛାଡ଼ିଥିଲେ ପୁଣି ଲିଜା ଦିଦିଙ୍କ ନାଁରେ, ଆଉ ତାଙ୍କ ନାଁ ଯେଉଁ ସଙ୍ଗୀତା, ସଙ୍ଗୀତା ଦିଦିଙ୍କ ନାଁରେ। ସିଏ କ'ଣ ଜାଣିଛନ୍ତି ଲିଜା ଦିଦିଙ୍କ ବିଷୟରେ? କ'ଣ ଜାଣିଛନ୍ତି ନା ସଙ୍ଗୀତା ଦିଦିଙ୍କ ବିଷୟରେ ଜାଣିଛନ୍ତି? ସଙ୍ଗୀତା ଦିଦିଙ୍କର ଭିଡ଼ିଓ ସେ କେବେ ଦେଖିନଥିବେ। ଲିଜା ଦିଦିଙ୍କର ବୋଧହୁଏ ଗୋଟେ ଖଣ୍ଡେ ଭିଡ଼ିଓ ଦେଖିଛନ୍ତି। ସେଥିପାଇଁ ସେ କହିଦେଲେ କି ଠାକୁର ଧରିକି ନିୟମ କରୁଛନ୍ତି ଆଉ ଇଏ କରୁଛନ୍ତି, ସିଏ କେବେ ମିଛ କହିନଥିବେ, ଏସା ତେସା ଇଏ କହିଦେଲେ। ଲିଜା ଦିଦିଙ୍କୁ ମୁଁ ବହୁତ ଦିନରୁ ଚିହ୍ନିଛି। ଟିକଟକ୍ରେ ଯେବେ ଆମେ ପ୍ରଥମେ ଚାଲିଥିଲା, ସିଏ ପ୍ରଥମେ ଯେବେ ଟିକଟକ୍ ଖୋଲିଥିଲେ, ମୋତେ ଫଲୋ କରିଥିଲେ। ମୁଁ ବି ତାଙ୍କୁ ଫଲୋ ବ୍ୟାକ୍ କରିଥିଲି। ସିଏ ମୋର ଫ୍ରେଣ୍ଡ ଥିଲେ। କିନ୍ତୁ ଯେତେବେଳେ ସିଏ ଭାଇରାଲ୍ ହେଇଗଲେ ଟିକେ, ତାପରେ ଜଣ ଜଣକୁ ଅନଫଲୋ କରିଦେଲେ। ସେଥିରେ ବି କିଛି ଆମେ ଇଏ କରୁନୁ, କିନ୍ତୁ ସବୁବେଳେ ବି ତାଙ୍କ ଭିଡ଼ିଓ ଆମେ ଦେଖୁ। ତ ଅନଫଲୋ କଲେ କଲେ, ସେଥିରେ କ'ଣ ଅଛି, ଭିଡ଼ିଓ ବି ଦେଖୁ। ତାପରେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ବନେଇଲେ, ଆମେ ବି ସବୁବେଳେ ତାଙ୍କ ଭିଡ଼ିଓ ଦେଖୁ। ତାପରେ ତାଙ୍କର ଯେଉଁ ସଙ୍ଗୀତା ଦିଦି ଯେଉଁ ତାଙ୍କ ଫ୍ରେଣ୍ଡ ହେଲେ, ତାଙ୍କ ଘରୁ ଯିବା ଆସିବା ଯେତିକି ସାରା ଭିଡ଼ିଓ ଆମେ ସବୁ ଦେଖୁ। ଦେଖିଲା ପରେ ଏତେ କ୍ଲୋଜ୍ ଭିତରେ କେଉଁଠି ଚୋରିର ପ୍ରଶ୍ନ ଆସିବ କେଉଁଠି? ସେ ଯେ ଗୋଟେ ମିଛ କହିଲେ କି ସତ କହିଲେ, ସେଥିରେ ତ ମୁଁ କିଛି କହିବିନି, କାହିଁକିନା ତାଙ୍କ ଭିତରେ ସେଇଟା ଚାଲିଛି, ସେ ତାଙ୍କର ଜାଣିଥିବେ। ସେ କହିଲେ କି ଠାକୁର ଧରିକି ନିୟମ କରୁଛନ୍ତି। ସଙ୍ଗୀତା ଦିଦି ବି ଠାକୁର ଧରିକି ନିୟମ କରୁଛନ୍ତି। ସଙ୍ଗୀତା ଦିଦି ତ ଠାକୁର ଧରିକି ନିୟମ କରୁଛନ୍ତି। ଯେଉଁ ଲିଜା ଦିଦି କହିଲେ କି ମାସକୁ ମାସ 10,000 ସିଏ ଦେଉଛନ୍ତି ସଙ୍ଗୀତା ଦିଦିଙ୍କୁ। କାହାର କ'ଣ କ୍ୟାନ୍ସର୍ ନା କ'ଣ ଗୋଟେ ହେଇଥିଲା, ତାଙ୍କ ପାଇଁ ସିଏ ପଇସା ପଠାଉଛନ୍ତି, ସେ ତାଙ୍କୁ ଦେଉଛି, ହେଲ୍ପ କରୁଛି। ମାସକୁ ମାସ ଗ୍ରୋସରୀ ବି ଦେଉଛନ୍ତି। ମୁଁ ଖାସି ଖାଇତେ ପାଉନି। ମୁଁ ଅଲ୍ ଟୋଟାଲ୍ ଭିଡ଼ିଓ ଲିଜା ଦିଦିଙ୍କର ଦେଖେ। ସିଏ ଯାହା କୁହନ୍ତି ତାଙ୍କର ସତ ହଉ ମିଛ ହଉ, ସେଇଟା ତ ଜଣା ପଡ଼ିଯାଉଛି ତାଙ୍କ କଥାରୁ। କିନ୍ତୁ ଆମେ କହିବା ଠିକ୍ ନୁହଁ, କାହିଁକିନା ସିଏ ସମସ୍ତଙ୍କ ସାମ୍ନାକୁ ଆଣିକି ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ଆମକୁ ବି ଭଲ ଲାଗିଲାନି। କାହିଁକିନା ତାଙ୍କ ଦୁଇ ଜଣଙ୍କ ମ୍ୟାଟର୍ ଦୁଇ ଜଣ ଭିତରେ ବି ସଲ୍ଭ କରିପାରିଥାନ୍ତେ। କିନ୍ତୁ କ'ଣ ଏମିତି କ'ଣ ହେଲା, ସେ ତାଙ୍କର ମିଛ ସବୁ କହିଲେ। ମୋତେ ଲାଗୁଛି ସେ ମିଛ କହୁଛନ୍ତି। କିନ୍ତୁ ସଙ୍ଗୀତା ଦିଦିଙ୍କର ଭିଡ଼ିଓ ମୁଁ ସବୁ ଦେଖେ, ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ, ବହୁତ ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗେ। ସେ ଯେମିତି କଥା ହୁଅନ୍ତି, ବହୁତ ତାଙ୍କ କଥା କହିବା ଶୈଳୀ ବି ଭଲ ଲାଗେ। ମୁଁ ମାନୁଛି ଲିଜା ଦିଦିଙ୍କର, ମୁଁ କହୁନି ଯେ ତାଙ୍କର ଖରାପ ଲାଗେ ବୋଲି। ସେ ଯେଉଁ କହିଲେ କି ମୋ ସ୍ୱାମୀଙ୍କ ପକେଟରୁ ପଇସା ଚୋରି କଲେ, କେହି ଜଣେ ବିଶ୍ୱାସ କରିପାରିବ? ଜଣକୁ ଘରକୁ ଡାକିକି ଘରେ ଆଣି ରଖିଲେ ତ ତାଙ୍କର ଯାହା ବି ତାଙ୍କର, ସେ ଗରିବ ହୁଅନ୍ତୁ ଯାହା ବି ହୁଅନ୍ତୁ, ତାଙ୍କର ଯେଉଁଭଳି ଚର୍ଚ୍ଚା କରନ୍ତୁ, କେହି ଜଣେ ତାଙ୍କ ପକେଟରୁ ପଇସା ଚୋରି କରିବ? ସେ ଭିଡ଼ିଓ ବି ମୁଁ ସବୁ ଦେଖିଛି। କିନ୍ତୁ ମଧୁ ଦିଦି ଯେଉଁ କହିଲେ, ଟୋଟାଲ୍ ଭିଡ଼ିଓ ସେ କିଛି ଦେଖିନାହାନ୍ତି କି ଜାଣିନାହାନ୍ତି, ଖାଲି ଆଜି କେମିତି କହିଦେଲେ କିଏ ଜାଣେ। ସେ କଥା ଛାଡ଼ନ୍ତୁ, ସେ ପୁରୁଣା କଥା ଯିବା କଥା ଯାଇଛି, ସେ କଥା ଆମର କହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ପୁରୁଣା କଥା ଯେଠି ଲିଭି ଯାଇଛି। ମଧୁ ଦିଦି ପୁଣି ଆଜି କହିକି ତାକୁ ଉଖୁଡ଼େଇଛନ୍ତି। ଘାକୁ ଯେତେ ଉଖୁଡ଼େଇବ ସେ ଘା ମେଲିବ, କେବେ ଘା ଶୁଖିବନି। କିନ୍ତୁ ଶୁଖି ଯାଇଥିବା ଘାଟା ପୁଣି ଆଜି ମଧୁ ଦିଦି ତାକୁ ମାନେ ଉଖୁଡ଼େଇଛନ୍ତି। ଆଜି ମୁଁ କହିଛି, କାଲି ଆଉ ଜଣେ ପୁଣି ଆରମ୍ଭ କରିବ, ପୁଣି ଆଉ ଜଣେ ଆରମ୍ଭ କରିବ। କିନ୍ତୁ ମୁଁ ବି ଚାହୁଁନଥିଲି ମୁଁ କେବେ କହିବା ପାଇଁ। ଜଣେ ଯଦି ଉପରକୁ ଯାଉଛି ନା, ତାକୁ କିଛିଟା ହେଲେ ସାହାଯ୍ୟ କରନ୍ତୁ, ସେ ଉପରକୁ ଯାଉ। କେବେ ତା ଗୋଡ଼ ଧରିକି ତଳକୁ ଟାଣନ୍ତୁନି କି ତାକୁ ତଳେ ପକାଇବା ପାଇଁ ଚେଷ୍ଟା କରନ୍ତୁନି। ସେ ବରଂ ଖରାପ ହେଇଥାଉ, କିନ୍ତୁ ଭଗବାନ ଜାଣିଥିବ ସେ ଖରାପ କରୁଛି କି ଭଲ କରୁଛି। କିନ୍ତୁ କେବେ କାହାର ଖରାପ କରନ୍ତୁନି କି କାହା ବିଷୟରେ କେହି କିଛି କୁହନ୍ତୁନି। ତାଙ୍କ ଭିଡ଼ିଓ ବି ମୁଁ ସବୁବେଳେ ଦେଖେ। ରୂପା ପିଣ୍ଟୁ, ଆଉ ହଁ, କହିଲେ କି ରୂପା ପିଣ୍ଟୁ କଥା, ରୂପା ପିଣ୍ଟୁଙ୍କ କଥା କେତେ ଭିଡ଼ିଓ ଦେଖ। ଆମେ ପ୍ରତ୍ୟେକ ଦିନ ତାଙ୍କ ଭିଡ଼ିଓ ଆମେ ଦେଖୁ। ସେ ଆମର ଏଇଠି ପାଖ ଲୋକ, ଆମେ ବି ତାଙ୍କୁ ଚିହ୍ନିଛୁ, ଜାଣିଛୁ। ସେ ତାଙ୍କ ଭଳିଆ ଭିଡ଼ିଓ କେହି ବି ବନେଇ ପାରିବେନି। ଲିଜା ଦିଦି କ'ଣ କି ଯିଏ ବି ହଉ, ତାଙ୍କ ଭଳିଆ ଭିଡ଼ିଓ କେହି ବନେଇ ପାରିବେନି। ଯାହାର ବି ମନ ଦୁଃଖ ଥାଉ କି କିଛି ଗୋଟେ ବି ତାଙ୍କର ମାଇଣ୍ଡ ଅପସେଟ୍ ଥାଉ, ରୂପା ପିଣ୍ଟୁ ଖୁସିଙ୍କ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କୁ ଏତେ ଖୁସି ଲାଗିବ, ମୁହଁର ହସ ହିଁ ଆସିବ। କ'ଣ ଲିଜାଙ୍କ ଭିଡ଼ିଓ କହିଦେଲେ, ଆସିଲେ, ଦୁଇ ପଦ କହିଦେଲେ, ବାସ୍ ରଖିଦେଲେ, କିଛି ଜାଣିନାହାନ୍ତି। ଲିଜା ଦିଦିଙ୍କ ବିଷୟରେ ମୁଁ ବହୁତ କିଛି ଜାଣିଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁନି। କ'ଣ ଦରକାର ସିଏ ତାଙ୍କର ବିଷୟ ମାନେ କଥା କହିକି ଲୋକଙ୍କ ପାଖରେ କିଛି କହିବାଟା ଆମର ଠିକ୍ ନୁହେଁ। ମୁଁ ବି କହିବି ନଥାନ୍ତି ଆଜି, ଆଜି ବାଧ୍ୟ ହେଇକି ମୁଁ କହିଲି, କାହିଁକିନା ଆଜି ମଧୁ ଦିଦି ଯେଉଁ ସବୁ ଆସିକି ସବୁ କହିଲେ, ମୋତେ ବହୁତ ଦିନିଆ କଥା ଲିଭି ଯାଇଥିଲା, ଆଜି ସଡ଼ନଲି ଆସିକି କହିବାରୁ ପୁଣି ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ କଥା ବନ୍ଦ ହେଇଯାଇଥିଲା ପୁଣି ଆଜି କହିଲେ। ଦୟା କରିକି ଏ ବିଷୟରେ ଆଉ କେହି ବି ଉଠେଇବେନି, ଏ କଥା ବି ଆଉ କେହି ବି ବାହାର କରିବେନି। ଯେଉଁ କଥା ଯାଇଛି ଯାଇଛି। ଯଦି ମୁଁ ଲିଜା ଦିଦି ଯଦି ମୋ ଭିଡ଼ିଓଟା ବି ଆପଣଙ୍କ ପାଖକୁ ଯାଏ କି ନହେଲେ ତାଙ୍କ ଫ୍ରେଣ୍ଡ ମାନେ ବି ଦେଖୁଥାନ୍ତି, ସେମାନଙ୍କୁ ମୁଁ କ୍ଷମା ମାଗୁଛି। କେହି ମୋ କଥା ରାଗିବେନି କି କିଛି ଖରାପ ଭାବିବେନି, କାହିଁକିନା ମଧୁ ଦିଦି ଭିଡ଼ିଓ କରିବାରୁ ମୁଁ କିଛି କହିବା ପାଇଁ ଚାହିଁଲି, ନହେଲେ ମୋର କହିବାର କିଛି ମାନେ କିଛି କାରଣ ହିଁ ନଥିଲା। ଯିଏ ଯାହା କରୁଛି, ଯିଏ ଯେଉଁ ବାଟରେ ଯାଉଛି, ତାଙ୍କୁ ଯିବାକୁ ଦିଅ। କେହି କାହାରି ଅମଙ୍ଗଳ ଚିନ୍ତା କରନ୍ତୁନି। ଯଦି ଆପଣ କାହାର ଭଲ ଚିନ୍ତା କରିଥିବେ ଜଣଙ୍କର, ସିଏ ଆପଣଙ୍କର କିଛି ନ କରୁ, କିନ୍ତୁ ଆପଣଙ୍କ ପାଇଁ ଆଉ ଜଣେ, ଆଉ ଜଣେ ନୁହଁ, 10 ଜଣ ବାହାରିବେ। ଆପଣ ଜଣଙ୍କର ଭଲ କରିଥାନ୍ତୁ, କିନ୍ତୁ ତୁମ ପାଇଁ 10 ଜଣ ହିଁ ବାହାରିବେ, ସିଏ ନ ବାହାରୁ। କିନ୍ତୁ କେବେ କାହାର ଖରାପ ଚିନ୍ତା କରନ୍ତୁନି କି କାହା ବିଷୟରେ ଆପଣ କୁହନ୍ତୁନି। ଆପଣ ଯେତିକି ଆସୁଛି, ଯେତିକି ଚାହୁଁଛନ୍ତି, ଯେତିକି ଜାଣିଛନ୍ତି ଆପଣ ତ ଭିଡ଼ିଓ ଛାଡ଼ି ପାରନ୍ତି, କିନ୍ତୁ ୟା ତା ବିଷୟରେ କିଛି କେହି ଭିଡ଼ିଓ କରନ୍ତୁନି। ମୁଁ ବି କରିନଥାନ୍ତି, ମୁଁ ବାଧ୍ୟ ହେଇକି ଆଜି ଭିଡ଼ିଓଟି ମୁଁ ବନେଇଲି। ଯଦି ବି ମୁଁ କାହାରି ମନରେ ଦୁଃଖ ଦେଇଥାଏ, ସମସ୍ତେ ମୋତେ କ୍ଷମା କରିଦେବେ, ସାନ ଭଉଣୀଟେ ଭାବିକି କିଛି ବି ମୋତେ ଇଏ କରିବେନି।